ଦିନକୁ ଦିନ ତପସ୍ୱିନୀ ଓ ସୁମିତଙ୍କ ରହସ୍ୟ ଏବେ ଜଟିଳ ହେବାକୁ ଯାଉଛି, ଆଉ ଯାହାକି ରହସ୍ୟମୟ ହୋଇ ରହିଛି। ଏବେ ବର୍ତ୍ତମାନ ଆମେ ଅଛୁ ମାନେ ତପସ୍ୱିନୀ ପାଖରେ, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ତାଙ୍କ ସ୍ୱାମୀ ବର୍ତ୍ତମାନ ଯାହା ଦାବି କରାହେଉଛି ସୁମିତ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି, 5 ଦିନ ଛୁଟିରେ ଯିବା କଥା ସେ ଅଫିସିଆଲ ସୂତ୍ରରୁ ଆମକୁ ଖବର ମିଳିଛି। ଆମେ ବି ଯାଇଥିଲୁ, ଟିକନିକ୍ ଦେଖିଥିଲୁ, କ୍ୱାର୍ଟରକୁ ଯାଇଥିଲୁ, ବାଲିସିରା ହସ୍ପିଟାଲକୁ ଦେଖିଥିଲୁ। ବର୍ତ୍ତମାନ ସେଇଠି ସିଏ ନାହାନ୍ତି। ଯାହା ତାଙ୍କର ଓକିଲ କହିବା ପ୍ରକାରେ ସିଏ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। କିନ୍ତୁ ଆମେ ପ୍ରତିକ୍ରିୟା ରଖିଥିଲୁ, ନେଇଥିଲୁ ଡକ୍ଟରଙ୍କର, ସିଏ ମାନସିକ ଅବସ୍ଥା ତାଙ୍କର ଭଲ ନଥିବା ନେଇକି ଛୁଟିରେ ଆବେଦନ କରୁଛନ୍ତି। ତେବେ ଅନ୍ୟପକ୍ଷେ ଆମ ପାଖରେ ଅଛନ୍ତି ତପସ୍ୱିନୀ, ତାଙ୍କେ ବର୍ତ୍ତମାନ ମ୍ରିୟମାଣ ଅଛନ୍ତି, ତାଙ୍କର ଏବେ ଖୋଜ ଖବର ପାଇପାରୁନାହାନ୍ତି ସୁମିତର। ତେବେ ତାଙ୍କର ଏବେ ପ୍ରତିକ୍ରିୟା କ'ଣ ରହିବ ଆଉ ସିଏ କିଭଳି ଅବସ୍ଥାରେ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କ'ଣ କହିବେ ଯେ ଆପଣ କେବେଠୁ ତାଙ୍କେ ଗଲେ, କ'ଣ ଆପଣଙ୍କୁ କହିଛନ୍ତି?
ନାଇଁ, ମୋତେ କିଛି ବି କହିନାହାନ୍ତି। ସେ କାଲିଠୁ ଗଲେଣି। ସ୍କୁଟି ଗୋଟେ ଆସିଥିଲା, ପୋଲିସଙ୍କ ସାମ୍ନାରେ ସେ ଧାଇଁ ଦୌଡ଼ି ଦୌଡ଼ି ଯାଇ ସେଥିରେ ବସି ପଡ଼ିଲେ। ପୋଲିସ ଗୋଡ଼େଇଲେ ତାଙ୍କୁ ଯେତିକି ପାରିଲେ, ମୁଁ ବି ଗୋଡ଼େଇଛି। ମୁଁ ହଠାତ୍ ମୂର୍ଚ୍ଛା ହେଇକି ପଡ଼ିଗଲି। ତାପରେ ମୋତେ ଅଣା ହେଲା। ତାପରେ ମୁଁ ଜାଣିବାକୁ ପାଇଲି ସେ ଆଉ ଏରିଆରେ ନାହାନ୍ତି। ତାପରେ I ସାର୍ଙ୍କୁ ଗୋଟେ ମେସେଜ୍ ହେଇଥିଲା, "Sir, I am going to hospital." Sir ମୋତେ କହିଲେ କି ଆଉ ହସ୍ପିଟାଲ ସେ ଯାଇଛନ୍ତି, ମୁଁ ପଠଉଛି। ପଠାଇବା ଭିତରେ ସେ ହସ୍ପିଟାଲରେ ବି ନଥିଲେ। କିଛି ସମୟ ପରେ ତାଙ୍କୁ ଖବର ମିଳିଥିଲା ଆଇଆଇସିଙ୍କୁ କି 4 ଦିନ ପାଇଁ ଛୁଟି ଆବେଦନ କରିଛନ୍ତି। ସାର୍ ଫୋନ୍ ଲଗେଇଥିଲେ, ସୁଇଚ୍ ଅଫ୍ ଆସିଥିଲା। ସାର୍ ମୋତେ ଜଣେଇଲେ କି ନାଇଁ, ସେ ସିମ୍ ବନ୍ଦ କରି ଛୁଟି ଆପ୍ଲାଏ କରି କୁଆଡ଼େ ଚାଲି ଯାଇଛନ୍ତି।
ତ ଡ୍ୟୁଟିରେ ଅଛନ୍ତି ବୋଲି କହିଛନ୍ତି ନା କ'ଣ, ଆଉ କ'ଣ କହିଛନ୍ତି?
ନା, ସେ ପା ଚାଲି ଯାଇଛନ୍ତି। ଆଇଆଇସି ସାର୍ କ'ଣ ମୋତେ ମିଛ କହିବେ କି? ସେ ପରା ନାହାନ୍ତି ବିଲକୁଲ ବି ଡ୍ୟୁଟିରେ।
ଆମେ ଏଇ କଥାଟା ଏଥିପାଇଁ ଉଠାଉଛୁ ଯେହେତୁ ସୁମିତଙ୍କର ଓକିଲ କହୁଛନ୍ତି ସେ ଅଣ୍ଡର ଟ୍ରିଟମେଣ୍ଟରେ ବାଲିସିରାରେ ଅଛନ୍ତି, ବାଲିସିରା
ଅଣ୍ଡର ଟ୍ରିଟମେଣ୍ଟରେ ଯଦି ବାଲିସିରା ଅଛନ୍ତି ଆଜ୍ଞା, ବାଲିସିରା ହସ୍ପିଟାଲଟା ଏଇ ଛୋଟଟେ, ଆପଣ ଯାଆନ୍ତୁ ଚେକ୍ କରନ୍ତୁ। ଆପଣ ପା ନିଜେ କହିଲେ ସେ ନାହାନ୍ତି ବାଲିସିରା ହସ୍ପିଟାଲରେ, ନା କି କ୍ୱାର୍ଟରରେ, ନା କି ହସ୍ପିଟାଲରେ। ଆପଣ ଦେଖିଲେନି? ସେ କେତେବେଳେ କହୁଛନ୍ତି, ନାଇଁ, ସେ କେତେବେଳେ କହୁଛନ୍ତି କି ସାଙ୍ଗ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ରିଲେଟିଭ୍ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏ କ'ଣ ମାନେ ବୁଝା ପଡ଼ୁନି। ଯଦି ଲୋକମାନେ ଦେଖୁଥିବେ ଭାବି ପାରୁଥିବେ ଯେ କି ମିଛ କହୁଛି କି ସତ କହୁଛି।
ଆମେ ଦିଟା କଥା ଏବେ ଦେଖିପାରୁଛୁ।
ଆଜ୍ଞା।
ସେ ଠକ କହୁଛନ୍ତି ନା ଆପଣଙ୍କୁ ଠକିକିରି ପଳେଇବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା।
ଆପଣ କେମିତି ଭାବୁଛନ୍ତି?
ଶୁଣନ୍ତୁ, ଫେରାର ହେଲା ବେଳକୁ ମୁଁ ନଥିଲି। ମୋତେ ପୋଲିସ ନିଜେ କହିଲେ, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସାର୍ ପଳେଇଲେ ହେରି।" ମୁଁ କହିଲି, କୁଆଡ଼େ ପଳେଇଲେ ହେରି? ନା, ଗୋଟେ ସ୍କୁଟି ଆସିଥିଲା, ଗୋଟେ କଫି କଲର୍ ନା କେଉଁ କଲର୍ ସ୍କୁଟି ଆସିଥିଲା, ଗୋଟେ ମୋଟା ହେଇକି ଗୋଟେ ଏଜୁକେଟେଡ଼ ପିଲା ବସିଥିଲେ, ତାଙ୍କ ସହିତ ଦୌଡ଼ି ଦୌଡ଼ି ଯାଇକି ତାଙ୍କ ସ୍କୁଟିରେ ବସିକି ପଳେଇଲେ। ଆମ ପୋଲିସ ଷ୍ଟାଫ୍ ତାଙ୍କୁ ଧାଇଁ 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 ଗଲେ, ତ ମୁଁ ବି ଧାଇଁ ଧାଇଁ ଗଲି। ମୁଁ ତ ଆପଣଙ୍କୁ କହିଲି ମୂର୍ଚ୍ଛା ହେଇ ପଡ଼ିଗଲି। ତାପରେ ମୋତେ ଏଇଠି ନେଇକି ଆସିଲେ। ତାପରେ ମୁଁ ଜାଣିଲି ସେ ଆଉ ଏରିଆରେ ନାହାନ୍ତି। ତାପରେ ଯେମିତି ହସ୍ପିଟାଲ ନେଇଛନ୍ତି ତ ସେ ଫେରାର ହେଇଯାଇଛି।